ପଇସାକୁ ଧରାହବ।
ବଞ୍ଚିଗଲା ମଣିଷ।
କିଏ ବା କିଏ କୋଉଠି? ତମେ ଏଠି ଠିଆ କଣ ହଉଛ?
ମୁଁ ଏଇଠି ଠିଆ ହେଇକି ଦେଖୁଥିଲି ତମ ମା ଛାତିଟା କୋଉ ମାର୍ବଲରେ ତିଆରି।
ବାଡ଼ି ପଶା ଯୋଗଣିଖିଆ, ତୁ ହଉଛୁ ଅସଲ ନାଟର ଗୋବର୍ଦ୍ଧନ।
ମୁଁ?
ହଁ।
ମୁଁ କୋଉଥିରେ ନାହିଁ।
ତୁ ଯୋଗଣିଖିଆ ସବୁ ଚିଟ୍ ଫଣ୍ଡରେ ଅଛୁ, ହେଲେ ଲୋକମାନେ ଜାଣନ୍ତି ନିରିମଳ ଭାବମୂର୍ତ୍ତି।
କ'ଣ କରିବୁ, କ'ଣ କରିବୁ ଲୋ?
ମୁଁ ତ ମାଇପ ହୋଇ ତତେ ଚିହ୍ନି ପାଇଲିନି।
ହଁ।
ହେଲେ ଇଏ ଲୋକମାନେ ଜାଣିବେ କେମିତି? ତତେ ବି ସିବିଆଇ ବାଲାଙ୍କୁ ଧରେଇ ଦେବି।
ଏ ଅଗଣିକି ଚିହ୍ନିନୁ?
କଣ?
ସ୍ୱାର୍ଥ ପାଇଁ ପୁଅ ମାଇପ ମୁଁ କିଛି ମାନିବି ନାହିଁ।
ହଁ, କଣ କରିବୁ?
କ'ଣ କରିବି?
ହଁ।
ମୁଁ ଠିକ ଜାଣିଛି, ଜାଲ ପଡ଼ିବ ମାନେ ସବୁ ମାଛ ଗୋଟିଏ ଜାଗାରେ ଧରା ପଡ଼ିବେ।
ହଁ, ନେଇଯାଆନ୍ତୁ ସାର୍, ଇଏ ବାଡ଼ି ପଶାକୁ ନେଇଯାଆନ୍ତୁ।
ଇଲୋ ହେ, ପୁଅ ଘଇତାକୁ ତ ଜେଲକୁ ପଠେଇ ଦଉଛୁ, ରହିବୁ କୋଉଠି?
ହଁ, ତମ ବାପ ପୁଅଙ୍କୁ ମା ମାଇପ ମିଳିବେ, ମତେ ଆଉ ଘଇତା ମିଳିବନି।
ଅଭଦ୍ର।
ବୁଲି ବୁଲି ପଛେ 18 ଘଇତା କରିବି, ହେଲେ ତମ ଭଳିଆ ଗରିବ ରକତଖିଆ ମଶା ଡାଁସକୁ ମୂଳରୁ ମାରିବି।
ଆଜ୍ଞା, ମୁଁ ଆପଣଙ୍କୁ କେତେ କ'ଣ ଦେଇଛି, କେତେ କଉଡ଼ି ନେଇ ଆପଣଙ୍କ ଗାଡ଼ିରେ ମୁଁ ପୁରେଇ ଦେଇଛି।
ସେସବୁ ମାମୁଁ ଘର ସିନ୍ଦୁକରେ ଅଛି। କେବଳ ସେଇ ପ୍ରମାଣ ପାଇବା ପାଇଁ ତମକୁ ଧରିକି ଆମେ ସେଠିକି ଯାଇଥିଲୁ।
ରେ, ତମ୍ପ ସାପକୁ ବିଶ୍ୱାସ କରିବ ହେଲେ ସିବିଆଇ ବାଲାକୁ ବିଶ୍ୱାସ କରିବ?
ଚାଲ।
ରୁହ ବାପା ରୁହ, ମୁଁ ତମକୁ ଏତେ ସାହାଯ୍ୟ କଲି, ତମେ ମୋର ଗୋଟେ କଥା ରଖ।
କୁହନ୍ତୁ ମାଉସୀ, ମୋ ସୀମା ଭିତରେ ହେଇଥିଲେ ମୁଁ ତମ କଥା ନିଶ୍ଚୟ ରଖିବି।
ହେଲେ ବାପା, ମୁଁ ମା ଭଳିଆ ତମର, ତମେ ମୋ ପୁଅ ଭଳିଆ।
ମାଉସୀ, କ'ଣ ହେଇଛି କଥାଟା ଖୋଲି କୁହ।
ହେଲେ ବାପା, ଆଜିକାଲି ସିବିଆଇ ବାଲା ବଡ଼ ବଡ଼ ନେତା ଧୋବ ଧଉଳିଆ ଚୋରମାନଙ୍କୁ ଧରି ନେଇ ଜେଲରେ ଜୋଇଁ ପୁଅ ଭଳିଆ ରଖୁଛନ୍ତି।
ଉପାୟ ନାହିଁ ମାଉସୀ, ସେଇଥିପାଇଁ ତ ଆମ ଦେଶର ଅବସ୍ଥା ଆଜି ଏଇଆ।
ହେଠି ବାପା, ମୋର ଗୋଟାଏ କଥା ରଖ, ଇଏ ବାଡ଼ି ପଶାକୁ ନବା ଆଗରୁ ବହେ ଛେଚ।
ନାଇଁ ମାଉସୀ, ମୁଁ ପାରିବିନି। ଯେତେ ବଡ଼ ଅପରାଧୀ ହଉ ପଛେ ପବ୍ଲିକ ସାମ୍ନାରେ ତାଙ୍କ ଦେହରେ ହାତ ଦେବା ତ ଦୂରର କଥା, ତାଙ୍କ ଦେହରେ ଟିପ ବି ଦେଇ ହେବନି।
ଟିପ ଦେବେ ମୋ ଦେହରେ? ଆଉ
ସେମାନେ ସିନା ପାରିବେନି, ହେଲେ ମୁଁ କଣ କରୁଛି ଦେଖେ।
କଣଟେ କରିବୁ?
ତତେ ଆଗେ ବହେ ଛେଚିବି, ତାପରେ ତୁ ଯାଇ ବାଡ଼ିଖିଆ ଯିବୁ।
ଏ ବର୍ତ୍ତମାନ ମୁଁ ସରକାରୀ ଲୋକ। ଏ ରହ ସାର୍, ଇଏ କ'ଣ?
ମାଇ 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 ମାଇ, ମାମୁଁ ସହିତ ମୋର ଟିକେ ହିସାବ ନିକାଶ ଅଛି। 2 ମିନିଟ୍ ଖାଲି, 2 ମିନିଟ୍, 2 ମିନିଟ୍।
ଭଣଜାରେ।
ହଁ।
ମୋ ଯିବା କଥା ହେଲା।
ଫାଇନାଲ।
ଏବେ ସାର୍ ଏଠି ଆଇଛନ୍ତି, ମୋତେ ନେଇକି ଯିବେ। ଆଉ ଟିକେ ମାଆକୁ କହିକି ମୋତେ ଟିକେ ଶୀଘ୍ର ନେଇ ଆସିବ।
କାଇଁ, ସରପଞ୍ଚ ଇଲେକ୍ସନ ତ ସରିଗଲା।
ନାଇଁ, ସିଲେକ୍ସନ ସରିଲେ କ'ଣ ହବ ବର୍ତ୍ତମାନ ଆହୁରି
ଆଚ୍ଛା ସାର୍, 2 ମିନିଟ୍ ଖାଲି ମାମୁଙ୍କ ସହିତ।
ଠିକ ଅଛି, ତମେ କଥା ହେଇସାର, ତାପରେ ତାଙ୍କୁ ମୁଁ ଗାଡ଼ିକି ନେବି।
ମୋ ସହିତ କଥା? ଆରେ ନା ନା ସାର୍, ମୋତେ ପବ୍ଲିକରେ ଛାଡ଼ିବେ ନାହିଁ ମୋତେ ଆଜ୍ଞା। ହଁ, ଭଣଜା।
ମୋ ବାପା ମାଙ୍କୁ ଅଲଗା କରି ମତେ ଅନାଥ କଲୁ କଣ ପାଇବେ?
ମରିଗଲେ। ଓ ପୋଲିସ ବାବୁ!
ଲୋକ ଲଗେଇ ମୋ ବାପାକୁ ମାରିଲୁ କଣ ପାଇଁ?
ମତେ ନେଇ ଯାଅ। ଓ ପୋଲିସ ବାବୁ, ଓ ପୋଲିସ ବାବୁ!
ତୋ ଭଳି ମାମାକୁ ଜେଲ ଭିତରେ ନୁହଁ, ଜେଲ ବାହାରେ ମାରିଦେବା ଉଚିତ।
ନେଇଯାଆନ୍ତୁ ସେ ବାଡ଼ି ପଶାକୁ ନେଇଯାଆନ୍ତୁ, ଯେମିତି ନ ବାହାରିବା ବ୍ୟବସ୍ଥା କରିବେ, ନହେଲେ ପୁଣି ବାହାରି ଗରିବ କଉଡ଼ିରେ ଖେଳିବ। ଯୋଗଣି ଖିଆ ମୋର ସେଇଠି।